ତିଆରି କରିଛନ୍ତି ଅନେକ ଯୋଜନା, କିନ୍ତୁ କିଛି ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲରେ।
ଏ ହେଉଛି ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲର ଦୃଶ୍ୟ। 2007 ମସିହାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ପାଇଁ 110 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲ ନିର୍ମାଣ ହୋଇଥିଲା। ଛାତ୍ରୀଙ୍କ ପାଇଁ ସରକାର ହଷ୍ଟେଲ ସିନା ନିର୍ମାଣ କରିଦେଲେ, ହେଲେ ପାଇଖାନା ବନାଇବାକୁ ଭୁଲିଗଲେ। ଫଳରେ ଦୀର୍ଘ 10 ବର୍ଷ ହେଲା ଛାତ୍ରୀମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ପାଇଁ ଏଠାରୁ 1 କିଲୋମିଟର ଦୂରରେ ଥିବା ନାଳକୁ ଯାଇଥାନ୍ତି। ବର୍ଷା ଦିନେ ତ ଅବସ୍ଥା କହିଲେ ନ ସରେ। ନାଳକୁ ଗାଧୋଇବାକୁ ଯିବାବେଳେ ଅନେକ ଥର ଛାତ୍ରୀମାନେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି।
ବୋରିଂ ନାହିଁ, ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ। ସେଥିପାଇଁ ବାଧ୍ୟ ହୋଇକି 1 କିଲୋମିଟର ଆସିକି ନାଳରେ ଗାଧଉଛୁ।
ଛାତ୍ରୀମାନଙ୍କର ଏଭଳି ସମସ୍ୟାକୁ ନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଏ ବାବଦରେ ଆମେ ଡବ୍ଲ୍ୟୁଇଓ ଶ୍ରୀମତୀ ଅମିୟ ସୁଚିତା ତିର୍କୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି କଥା କହିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଅନୌପଚାରିକ ଭାବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଅଫିସରଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତଥାପି ମୁଁ ଆଶା କରୁଛି, ଯଦି ଲାଟ୍ରିନ୍ ବାଥରୁମ୍ ହେଇଯାନ୍ତା, ଆମର ଝିଅମାନେ ଟିକେ ଉପକୃତ ହୁଅନ୍ତେ। ତାଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ପାଣି ସମସ୍ୟା ଆଉ ଲାଟ୍ରିନ୍ ବାଥରୁମ୍ ସମସ୍ୟା ଦୂର ହେଇଗଲେ ମୁଁ ଭାବୁଛି ସବୁକିଛି ସମାଧାନ ହେଇଯିବ।
ସରକାର ମହିଳା ତଥା ଆଦିବାସୀ ଛାତ୍ରୀଙ୍କ ପାଇଁ ତିଆରି କରୁଛନ୍ତି ଯୋଜନା ଉପରେ ଯୋଜନା। ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା କିଛି ବୟାନ କରୁଛି। ଏହି ସମସ୍ୟା ପ୍ରତି ଯଦି ଯଥାଶୀଘ୍ର ଦୃଷ୍ଟି ଦିଆନଯାଏ, ତେବେ ଲମତାପୁଟର ଶିକ୍ଷା ବ୍ୟବସ୍ଥା ଯେ ନ ଭୁଶୁଡ଼ି ପଡ଼ିବ, ତାହା କିଏ କହିପାରିବ? ଲମତାପୁଟରୁ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।